ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଗ୍ରୁପ କିଏ ଆସୁଛନ୍ତି ମଞ୍ଚ ଉପରକୁ ଆକ୍ଟିଂ ଆଉ ଡ୍ୟାନ୍ସର ଝଲକ ଦେଖାଇବା ପାଇଁ। ସେ ହେଉଛନ୍ତି ସୁନୀଲ ଦାସ, ସାଇ ଆରାଧ୍ୟା ରଥ, ସ୍ୱସ୍ତି, ସ୍ୱାଗତିକା, ସୁବୁଧି। ପ୍ଲିଜ ମଞ୍ଚ ଉପରକୁ ଆସିଯାଅ।
କହିବି।
ସ୍ୱସ୍ତି, ସ୍ୱାଗତିକା, ସୁବୁଧି, ତିନୋଟି ନାଁ ତମର। ଓକେ, ତିନିଟି ନାଁ ଯେମିତି ରଖିଛ, ଆକ୍ଟିଂ ଆଉ ଡ୍ୟାନ୍ସ ତିନି ପ୍ରକାର ଭେରିଏସନ୍ କରିକି ଦେଖେଇବ ଆଜି। ଠିକ୍ ଅଛି? ଆଜି ମେଗା ଅଡିସନ୍। ଠିକ୍ ଅଛି? ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଆରମ୍ଭ କରିବା ଅଭିନୟ ସୁନୀଲଙ୍କଠୁ। ଚલો, ଆକ୍ସନ୍।
ଛାଡ଼ିବି ନାହିଁ, କାହାରିକୁ ଛାଡ଼ିବିନି, ମାରିଦେବି, ସମସ୍ତଙ୍କୁ ମାରିଦେବି। ମୁଁ କିଏ ତମେମାନେ କେହି ଜାଣିନ, ହେଲେ ମୋର ସବୁ ମନେ ଅଛି, ଗୋଟି ଗୋଟି କରି ମନେ ଅଛି। 3 ବର୍ଷ ତଳେ, 3 ବର୍ଷ ତଳେ ଏଇ ଜାଗାରେ ଆଜି ଦିନରେ ମୁଁ ଆଉ ମୋ ପରିବାର ରାସ୍ତା ପାରି ହଉଥିଲୁ। ହଠାତ୍ ଦୂରରୁ ଗୋଟେ ଗାଡ଼ି ଆସିଲା, ଗାଡ଼ି ଆସିଲା, ଆମ ପାଖକୁ ଆସିଲା। ଓ ନାଇଁ, ମୋ ମା, ମୋ ମା, ମୋ ମା ରକ୍ତରେ ଜୁଳୁ ବୁଳୁ ହଉଥିଲେ। ମୋ ବାପା, ମୋ ବାପା, ମୋ ବାପା, ମୋ ଛୋଟ ଛୋଟ ଭାଇଆ। ସାର୍, ସାର୍, ପ୍ଲିଜ, ପ୍ଲିଜ, ମୋ ଫ୍ୟାମିଲିକୁ ବଞ୍ଚେଇ ଦିଅନ୍ତୁ sir, sir, please, please, sir, please, ମୋ ଫ୍ୟାମିଲି ବଞ୍ଚେଇ। ସେଦିନ ତମମାନଙ୍କୁ ବହୁତ ନିହରା ହେଇଥିଲି, ହାତ ଗୋଡ଼ ଯୋଡ଼ିଥିଲି, ହେଲେ ତମେମାନେ ମୋ ଫ୍ୟାମିଲିକୁ ସେଇଠି ଫୋପାଡ଼ି ଦେଇ ଚାଲି ଯାଇଥିଲ। ଆଉ ମୁଁ ଅଛି ତମମାନଙ୍କୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି, ମାରିଦେବି, ମାରିଦେବି, ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି।
ଆସ ନେକ୍ସଟ।
ଚଲୋ ଆକ୍ସନ।
ମାମା, ପ୍ଲିଜ ଟିକେ ଶୋଇବାକୁ ଦିଅ। ପ୍ଲିଜ ମାମା। ବାଏ। ଏଇ, ତୁ ଆଜି କ'ଣ ଖାଇଲୁ? ମୁଁ ବି ବଢ଼ିଆ ଜିନିଷ ଖାଇଲି। Good morning ma'am. ଚା ଚା, ଘରକୁ ଯିବା।
Thank you. Next contestant, please. Hi.
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ବଢ଼ିଆ ଦେଖାଉଛ। ଏବେ ଗୋଟେ ବଢ଼ିଆ ଆକ୍ଟିଂ ଦେଖିବା।
Thank you ma'am.
ଚଲୋ ଆକ୍ସନ।
ନମସ୍କାର ଆଜ୍ଞା, ମୁଁ ହେଉଛି ଏ ସରକାରୀ ସ୍କୁଲର ବିଓ ନନ୍ଦିନୀ ପାଣି। ମୋତେ ସମସ୍ତେ ଡରନ୍ତି, ଦେଖି ମୋର କଡ଼କ ଠାଣି। ଏ ଆଜିକାଲି ପିଲାଗୁଡ଼ା କହୁଛନ୍ତି ନା, ଆମେ ସରକାରୀ ସ୍କୁଲରେ ପାଠ ପଢ଼ିବୁନି, ସରକାରୀ ସାଇକେଲରେ ସ୍କୁଲ ଯିବୁନି, ସରକାରୀ ଡାକ୍ତରଖାନା ଚିକିତ୍ସା ହେବୁନି, କିନ୍ତୁ ପରେ କହିବେ ଆମକୁ ଖଣ୍ଡେ ସରକାରୀ ଚାକିରି ଦିଅ। କାଇଁ, ଆମେ କ'ଣ ସରକାରୀ ଚାକିରି ଧରିକି ବୁଲୁଛୁ? କାଇଁ କହୁନ, ଆମେ ସରକାରୀ ଚାକିରି ନବୁନି? ଦିନ ଆସି 11ଟା ବାଜିଲାଣି, ନାଇଁ ଦିଦିଙ୍କର ଦେଖା ଅଛି, ନାଇଁ ପିଲାଙ୍କର ଦେଖା ଅଛି।
Thank you. ନାଚ ଦେଖିଦେବା ଆଉ ମ୍ୟୁଜିକ୍।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ।
Thank you.
Okay, ତ ଡ୍ୟାନ୍ସ ଆକ୍ଟିଂ କେତେ ଭଲ କରିଛ ସେ ବିଷୟରେ ଆମେ ଜଜେସ୍ଙ୍କଠୁ ଶୁଣିବା। ସୋ ପଚାରିବା ହରି ଭାଇଙ୍କୁ। ହରି ଭାଇ, କେମିତି ଲାଗିଲା ଡ୍ୟାନ୍ସ ଆଉ ଆକ୍ଟିଂ ପିଲାମାନଙ୍କର?
ଭଲ ଲାଗିଲା। ତମକୁ ଟିକେ ଆହୁରି ପରିଶ୍ରମ କରିବାକୁ ପଡ଼ିବ ବାବା।
ଆଜ୍ଞା।
ଡ୍ୟାନ୍ସରେ ଆଉ ଟିକେ ଭଲସେ ପ୍ରିପେୟାର ହେବାକୁ ପଡ଼ିବ, ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆକ୍ଟିଂରେ ସୋମହାଉ ମ୍ୟାନେଜେବଲ୍। ଓକେ, ସାଇ ଆଉ ସ୍ୱସ୍ତି ଦୁଇ ଜଣଙ୍କୁ ଆହୁରି ଟିକେ ବହୁତ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତମେ ଯେଉଁ ଲେଭେଲରେ ଆକ୍ଟ କଲ ତାହା ଆମ ଏଇ ମେଗା ଅଡ଼ିସନ୍ ପାଇଁ ପ୍ରଯୁଜ୍ୟ ନୁହେଁ। ଆଉ ଟିକେ।
ସାର୍, ମୋର ଦେହ ଭଲ ନଥିଲା।
ଦେହ ଭଲ ନଥିଲା? ହଉ, ଦେହ ଭଲ ନଥିଲା ବୋଲି ଟିକେ ଖରାପ ଆକ୍ଟ କଲ। ଦେହ ଯେତେବେଳେ ଭଲ ହେଲେ ଭଲ ଆକ୍ଟ କରିବ। ଆଉ ଆମେ ନେକ୍ସଟ ଥରକୁ ଦେଖିବା ଆଉ ହେଲା। ଓକେ।
Thank you Hari ଭାଇ। ଶୀତଲ, କ'ଣ କହିବ?
ସାଇ, ଡାନ୍ସ ଆକ୍ଟିଂ ଦୁଇଟା ଯାକରେ ତୁମକୁ ବହୁତ କାମ, ମାନେ ଡାନ୍ସରେ you are very good, but ଆକ୍ଟିଂରେ ବହୁତ ତୁମକୁ ମେହନତ କରିବାକୁ ପଡ଼ିବ। ଆଣ୍ଡ ସୁନୀଲ, ତମ ଆକ୍ଟିଂଟା ବହୁତ ଭଲ ଲାଗିଲା, ମାନେ ଟ୍ରାଏ କରିଛ ବହୁତ ଭଲ କରିବା ପାଇଁ, କାହିଁକିନା ଏଇଟା ଯେଉଁଟା ତୁମେ ଆକ୍ଟଟା କରୁଥିଲ ସେଇଟା ଗୋଟେ ବହୁତ ଡିଫିକଲ୍ଟ ଆକ୍ଟ।
ଆଜ୍ଞା। ଆଜ୍ଞା।
ବହୁତ କଷ୍ଟ। ଯଦି ମୁଁ ବି କରିବି, ମୋତେ ବି, ମୁଁ ବି ଭାବିବି କି କେମିତି କରିବି, କେମିତି କରିବିନି, ମୋର ବି ବହୁତ ଫଲ୍ଟସ୍ ବାହାରିବ। ତ ସେଥିପାଇଁ ତମେ ଟ୍ରାଏ ବହୁତ ଭଲ କରିଛ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଣ୍ଡ ଡାନ୍ସରେ ତମେ ନିଜେ ବି ଜାଣିଛ ଟିକେ ପୁଅର ଅଛ।
ଆଜ୍ଞା।
ତ ମୋ ହିସାବରେ ତମକୁ ଗୋଟେ ସୁଯୋଗ ଦେବା କଥା। So I think we should take you to the next round. ବାକି ଦୁଇ ଜଣ ଜଜ୍ ଅଛନ୍ତି ଆମର, ତ ସେମାନେ ତାଙ୍କ ଡିସିସନ୍ ଦେବେ।
Thank you Sheetal. Deepak, କ'ଣ କହିବ?
ସୁନୀଲ, ତମର ଆକ୍ଟିଂର ସ୍କିଲ୍ସ ଯାହା, ମାନେ ତମେ ପ୍ରେଜେଣ୍ଟ ସିଚୁଏସନରେ, ମାନେ ମେଗା ଅଡ଼ିସନ୍ ପାଇଁ ଯାହା ତମେ ପରଫର୍ମ କଲ, ରିଏଲି it's heart touching, କାହିଁକିନା ବଢ଼ିଆ କନସେପ୍ଟ ଗୋଟେ ନେଇଥିଲ ଆଉ ଗୋଟେ ବଢ଼ିଆ ଆକ୍ଟ ନେଇଥିଲ।
ଆଜ୍ଞା।
ୱିଦିନ୍ ଦ ସେକେଣ୍ଡ ତମେ ଯେଉଁ ଚେଞ୍ଜ ଓଭରଟା ଆଣୁଥିଲ ତମର ଆକ୍ଟରେ, ସେଇଟା ବେଶୀ ଇଣ୍ଟେନ୍ସିଭ୍ ଲାଗୁଥିଲା।
ଆଜ୍ଞା।
ଆଉ ବହୁତ ହି I catchy ଥିଲା।
ସେଦିନ ତମମାନଙ୍କୁ ବହୁତ ନିହରା ହେଇଥିଲି, ହାତ ଗୋଡ଼ ଯୋଡ଼ିଥିଲି, ହେଲେ ତମେମାନେ ମୋ ଫ୍ୟାମିଲିକୁ ସେଇଠି ଫୋପାଡ଼ି ଦେଇ ଚାଲି ଯାଇଥିଲ।
ତ ମୁଁ କହିବି ତମକୁ ଗୋଟେ ସୁଯୋଗ ନିହାତି ଦେବା ଦରକାର, କାହିଁକିନା ଯେଉଁ ଫିଲ୍ଡରେ ତମେ ଟିକେ କମ୍ ଅଛି, ମାନେ ଡାନ୍ସରେ, ସେଇଟାକୁ ହୁଏତ ତୁମକୁ ଏଇ ସୁଯୋଗଟା ଦେଲେ, କାହିଁକିନା ତୁମର ଆକ୍ଟିଂ ସ୍କିଲ୍ସ ଯାହା ଲାଗୁଛି, ତୁମେ ଡିଜର୍ଭ କରୁଛ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ। ତ ତୁମକୁ ଯଦି ମାନେ ଦିଆଯାଏ ଗୋଟେ ଅପରଚ୍ୟୁନିଟି ବା ତୁମକୁ ଯଦି ଆମେ ନେବୁ ଏବେ ନେକ୍ସଟ ରାଉଣ୍ଡ ପାଇଁ, ମାନେ ଆମର ଗାଲା ପାଇଁ, ତ ହୁଏତ ତୁମେ କିଛି ୱାଓ ଫ୍ୟାକ୍ଟର ସେଠି ଡାନ୍ସରେ କରିକି ଦେଖେଇବ, ଆକ୍ଟିଂରେ ମଧ୍ୟ।
ଆଜ୍ଞା। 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 ଆଜ୍ଞା।
So let's see, hope for the best. Coming to Sai Aradhya and Swasti Swagatika. Swasti ତ ଆମର ବହୁତ ଗୋଟେ କୁନି ଝିଅଟିଏ, ସୁଇଟ୍ ପରି ଭଳିଆ ଦେଖାହେଉଛ ତମେ। ସ୍ୱସ୍ତି, ମୁଁ ଚାହିଁବି ତମେ ଆଉ ଟିକେ ବଢ଼ିଆ ସେ ପ୍ରିପେୟାର କରିବ ଫର୍ your coming future. ଯାହା ବି ଯଦି ଏଇ ମଞ୍ଚକୁ ବି ସିଜନ୍ 3ରେ ଆସିଲ, ବହୁତ ଭଲ କଥା, ନହେଲେ କେଉଁଠି ନା କେଉଁଠି ଆମେ ଦେଖା ହେବା। Okay, all the best. Next time ଆଉ ଟିକେ ବଢ଼ିଆ ସେ ପ୍ରିପେୟାର କରିବା। ଆଜି ଟିକେ କେଉଁଠି କମିଗଲା ଆଉ, କିନ୍ତୁ ତମେ ବଢ଼ିଆ ଚେଷ୍ଟା କରିଛ, କିଛି ଖରାପ କରିନ, ବଢ଼ିଆ କରିଛ। ଆଣ୍ଡ ସାଇ ଆରାଧ୍ୟା, ଡାନ୍ସ ବହୁତ ବଢ଼ିଆ ତୁମ ଷ୍ଟାଇଲ୍ ଡାନ୍ସର, ମାନେ ସମସ୍ତଙ୍କର ଗୋଟେ ଗୋଟେ ନିଜର ଓନ୍ ଷ୍ଟାଇଲ୍ ଥାଏ, ତୁମର ବି ସେମିତି ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି, କିନ୍ତୁ ଆକ୍ଟିଂ ଉପରେ ତୁମକୁ ଫୋକସ୍ କରିବା ପାଇଁ ପଡ଼ିବ। For me and for all of us, ତୁମକୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ। ଓକେ, ଏନି ଟାଇମ୍ ଆମ ଟିମ୍ ତୁମକୁ କଣ୍ଟାକ୍ଟ କରିପାରନ୍ତି। କିନ୍ତୁ ସୁନୀଲ, ମୁଁ ଚାହିଁବି ତୁମେ ଆସ, ହରି ଭାଇଙ୍କ ଠାରୁ କାର୍ଡ଼ ନେଇକି ଯାଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
Congratulation Sunil.
Thank you sir.
Next gala ରାଉଣ୍ଡକୁ qualify କରିଗଲ। ଏଥର ଗାଲା ମଞ୍ଚରେ କମାଲ କରିବ, ଧମାଲ କରିବ।
Best ଦେବି। ଆଜ୍ଞା।
ସାଇ ଆରାଧ୍ୟା, ସ୍ୱସ୍ତି, ଜମା ମନ ଦୁଃଖ କରନି। ଆକ୍ଟିଂ ଉପରେ ତୁମକୁ ଆହୁରି ବହୁତ ପରିଶ୍ରମ କରିବାକୁ ପଡ଼ିବ। ତୁମେ ଡାଇଲଗ୍ସ କମ୍, ଖାଲି ଏମିତି ଖାଇଲ ପିଇଲ, ମୁଁ ବି ଦେଖୁଥିଲି। ତାପରେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ମାମା, ତମେ ତ ଛୋଟ ଅଛ ନା, ଆଉ ଟିକେ ବଡ଼ ହେଇକି ଆରାମସେ ନିଜକୁ ପ୍ରିପେୟାର କରିକି ଆସିବ। Okay, thank you so much ସମସ୍ତଙ୍କୁ। ପ୍ଲିଜ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।